ବିଦେଶୀ ମଦ ଦୋକାନକୁ ବିରୋଧ। ଯାଜପୁର ପୌରାଞ୍ଚଳ 1 ନମ୍ବର ୱାର୍ଡ ସାନବଜାରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିଦେଶୀ ମଦ ଦୋକାନ ଖୋଲିବା ନିମନ୍ତେ ଅନୁମତି ପ୍ରଦାନ କରାଯାଇଛି। ଏହି ସ୍ଥାନରେ କିନ୍ତୁ ସରକାରୀ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ, ବିଭିନ୍ନ ଦେବାଦେବୀ ମନ୍ଦିରପ୍ରଭୁତି ଅଛି। ବୟିତରଣୀ ନଦୀ ଥିବାରୁ ଗ୍ରାମବାସୀମାନେ ତାଙ୍କର ନିତ୍ୟ ଦୈନନ୍ଦିନ କାର୍ଯ୍ୟ ମଧ୍ୟ କରନ୍ତି। ତେବେ ଏହି ପ୍ରସ୍ତାବିତ ମଦ ଦୋକାନ ଦେଇ ପ୍ରତ୍ୟେକ ଦିନ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ଜନସାଧାରଣ ଯିବା ଆସିବା କରନ୍ତି। ମଦ ଦୋକାନ ହେଲେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବା ସହ ଗରିବ ଲୋକଙ୍କ ପରିବାର ଉପରେ ଏହାର ପ୍ରଭାବ ପଡ଼ିବ।
ଆଜି ଆମେ ଆସିଛୁ ଆମର 1 ନମ୍ବର ୱାର୍ଡ଼ର ଯେଉଁ ସରକାରୀ ଠିପି ମଦକୁ ଦୋକାନ ଖୋଲିବାକୁ ବିରୋଧ କରି ଆମେ ଆସିଛୁ। ଅସୁବିଧା ହେଉଛି ସେଇ ଜାଗାଟି, ଯେଉଁ ପ୍ରସ୍ତାବିତ ଜାଗାଟି ସମ୍ପୂର୍ଣ୍ଣ ସରକାର ଜାଗାରେ ଘରଟି ତିଆରି ହେଉଛି। ତା ଛଡ଼ା ସେଠି ଜନବସତି, ଆମର ଜନଜାତିର ବସତି, ବିଭିନ୍ନ ପ୍ରକାର ମନ୍ଦିର, ବାବା ଗଞ୍ଜେଶ୍ୱର ମନ୍ଦିର, ଅନନ୍ତ ନାରାୟଣ ମନ୍ଦିର, ମଠ ଇତ୍ୟାଦି ରହିଛି। ସେ ଜାଗାରେ ଯଦି ମଦ ଦୋକାନ ଖୋଲାଯାଏ, ତାହେଲେ ସୋସାଇଟିରେ ବହୁତ ପ୍ରକାର କ୍ଷତି ହେବ, ଯେଉଁଟାକି ପ୍ରତିଦିନ ବିଭିନ୍ନ ଲୋକକୁ ଘାଟକୁ ଆସନ୍ତି। ଘାଟରେ ଆମର କାର୍ତ୍ତିକ ମାସରେ ଘାଟରେ ତିଳତର୍ପଣ ନା କାର୍ତ୍ତିକ ମାସରେ ଡଙ୍ଗା ବୁଡ଼ାଯାଏ, ଅଗ୍ନି ଉତ୍ସବ ପାଳନ କରାଯାଏ, ସେମାନେ ଝିଅ ବୋହୂ ନଟିକି ଯାଆନ୍ତି। ତେଣୁ ସେଠି ଯଦି ମଦ ଦୋକାନ ତିଆରି ହେବ, ଏସବୁ ଜିନିଷରେ ଅତି ବାଧା ସୃଷ୍ଟି ହେବ। ତେଣୁ ସେ ଜାଗାଟି ନୀତି ବିରୁଦ୍ଧରେ ସରକାରଙ୍କର ମଦ ଦୋକାନ ଖୋଲିବାର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ସମ୍ପୂର୍ଣ୍ଣ ବିରୋଧ କରି ସେ ଜାଗାରେ କେତେକ ଲୋକ ମଦ ଦୋକାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବାହାର ଲୋକ ସେ ଆମ ସଂସ୍କୃତି, ଆମ ଇଏକୁ ନ ଜାଣି ସେ ଜାଗାରେ ଘର ମଦ ଦୋକାନ କରିବା ପାଇଁ ଚେଷ୍ଟା।
ସଞ୍ଜୟ ସେଠୀ, ସାନବଜାର ବାସିନ୍ଦା। ଆସିଦିନ ଏକ୍ସାଇଜ୍ ଅଫିସ୍ ସାନବଜାରରେ ବହୁ ବଡ଼ ସଂସ୍ଥା ଅଛି, ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଅଛି। ଏ ଯେଉଁ ସଂସ୍ଥା ଚାଲିଛି, ବିଗତ ଦିନରେ ଏ ସଂସ୍ଥା ନଥିଲା। ଘରେ ଘରେ ମଦ କାଉଣ୍ଟର ଖୋଲା ହେଉଛି। ଆମେ ସେଥିପାଇଁ ଜନବହୁଳ ଆମର ଗାଁରେ ପହଳିତ ହେଇ ଘରେ ଘରେ ମଦ ପିଇ ଭଲ ମନ୍ଦ କରି ଏ ଯେଉଁ ସଂସ୍କାରକୁ ବିକୃତ କରି ଆଜିକା ଦିନରେ ଯେଉଁ ପ୍ରକୃତ ହେଉଛନ୍ତି, ସେଥିପାଇଁ ଆମ ମଦ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନକୁ ଆଗକୁ ଜାରି ରଖିମୁ। ଏ ଆନ୍ଦୋଳନ କେବେ ବି ଜାରି ରହିବ, ସବୁଦିନ ପାଇଁ ଜାରି ରହିବ। ଏ ମଦ ପାଇଁ ଆମେ ବିରୁଦ୍ଧରେ, ବିଶେଷ କରି ସାନ ବଜାର ଏଟା ହେଉଛି, ଆମେ ସେଠି ଆଶ୍ରୟ କେବେ ଦେବୁନୁ। 20 ମିଟରରେ, 20 ମିଟର 25 ମିଟର ଭିତରେ ଗୋଟେ ଆମର ମନ୍ଦିର ଅଛି, ଆମର ବୟିତରଣୀ ନଦୀ ଗୋଟେ ଅଛି। ଆମର ଯେଉଁ ସ୍ତ୍ରୀ ଲୋକ, ଝିଅ ପିଲା ଆମର।
ଏଣୁ ଏଠାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନ ବାତିଲ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳ, ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଲିଖିତ ଦାବି ଜଣାଇଛନ୍ତି। ଯାଜପୁରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।